କ'ଣ ହବ? ଫିରିଙ୍ଗି ଭାଷାକୁ ଯତନେ ଲେଖି ଆଦ୍ୟ ପ୍ରାନ୍ତ ବେନି ରଖିବୁ ସାକ୍ଷୀ, ପ୍ରାନ୍ତ ବେନି କ୍ଷର, ସେତେବେଳେ କଳି ଶେଷ ହୋଇବ, ଅଚ୍ୟୁତ ବଚନ ମିଥ୍ୟା ନୋହିବ। ବୁଝନ୍ତୁ ଭଲ ଭାବେ। କହିଲେ ଫିରିଙ୍ଗି ଭାଷାକୁ ଯତନେ ଲେଖି ପ୍ରାନ୍ତ ବେନିକ୍ଷର ରଖିବୁ ସାକ୍ଷୀ, ସେତେବେଳେ କଳି ଶେଷ ହୋଇବ, ଅଚ୍ୟୁତ ବଚନ ମିଥ୍ୟା ନୋହିବ। କଳିଯୁଗ କେତେବେଳେ ଶେଷ ହେବ, ଆମେ ସେ କଥା ଆଲୋଚନା କରୁଛୁ। କେମିତି ଜାଣିବା ନା ଫିରିଙ୍ଗି ଭାଷାକୁ ଯତନ ଲେଖି। ଫିରିଙ୍ଗି ଭାଷା କୋଉଟା? ଆମେ ଯେମିତି ଓଡ଼ିଆ ଭାଷା, ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଓଡ଼ିଶା ଦେଶର ଓଡ଼ିଆ। ତେଣୁ ସେଭଳି ଫିରିଙ୍ଗି ଭାଷା ହେଲା କ'ଣ? ଇଂଲିଶ। ତେଣୁ ଇଂଲିଶ କି ଯତ୍ନରେ ଲେଖିବା କେମିତି? ENGLISH, English. ଆକୁ ଯତ୍ନରେ ଲେଖିବା। ପ୍ରାନ୍ତ ବେନିକ୍ଷର ରଖିବୁ ସାକ୍ଷୀ। ପ୍ରାନ୍ତ କହିଲେ ଶେଷ, ତା ପାଖକୁ ଯେଉଁ ଅକ୍ଷର ବେନିକ୍ଷରକୁ ସାକ୍ଷୀ ରଖିବୁ। ଏ କାଳରେ କଳି ଶେଷ ହୋଇବ, ଅଚ୍ୟୁତ ବଚନ ମିଥ୍ୟା ନୋହିବ। ଆମେ ହିସାବ ଦେଖିବା ଆଗକୁ। ଇଂଲିଶ ENGLISH, ଇରେ ହେଉଛି ଇଂରେଜ ମାନେ ଯେତେବେଳେ ଶାସନ କରୁଥିଲେ, ଆପଣ ଦେଖନ୍ତୁ କେତେବେଳେ ଶାସନ କରୁଥିଲେ, 1947 ମସିହା ପୂର୍ବରୁ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ମାଳିକାରେ, ପୁଣି କହିଲେ କ'ଣ? ପୁଚ ନାମ ପୁଣି ଆର୍ଯ୍ୟାବର୍ତ୍ତର, ଶୁଣ ରାମଚନ୍ଦ୍ର ହେତୁରେ ପୁଣ, ଶୁଣ ରାମଚନ୍ଦ୍ର। ଅଚ୍ୟୁତାନନ୍ଦ କହିଲେ ବାବୁରେ କ'ଣ ହବ? ପଞ୍ଚ ନାମ ପୁଣି ଆର୍ଯ୍ୟାବର୍ତ୍ତର। ଭାରତର ପାଞ୍ଚଟା ନାଁ ଯେତେବେଳେ ହେଇଯିବ, ସେତେବେଳେ କଳିଯୁଗ ଶେଷ ହେଇ ସତ୍ୟଯୁଗ ଆସିଯିବ। ବିଶୁଳି ପାତିଆ ଦେଶ ଛାଡ଼ିବ, ଏ ନବ ନାମ ପୁଣି ସେଦିନ ହେବ। ଆପଣ ଭଲ ଭାବରେ ବୁଝନ୍ତୁ, ପାଞ୍ଚଟା ନାମ ଭାରତର ହେବ। ଭାରତର ପ୍ରଥମ ନାମ ହେଉଛି କ'ଣ ନା ଆର୍ଯ୍ୟାବର୍ତ୍ତ କହନ୍ତିନି, ଆର୍ଯ୍ୟ। ମହାଭାରତରେ ଦେଖିବେ, ପୁରାଣ ଦେଖିବେ, ଏ ଆର୍ଯ୍ୟପୁତ୍ର। ଗୋଟେ ନାଁ ହେଉଛି ଆର୍ଯ୍ୟାବର୍ତ୍ତ, ଗୋଟେ ହେଉଛି ଜମ୍ବୁଦ୍ୱୀପ, ବୁଝିଲେ? ଆଉ ଗୋଟେ ହେଉଛି କ'ଣ ନା ଗୋଟେ ହେଲା ଏଇ ଦେଖନ୍ତୁ ଭାରତ, ଆଉ ଗୋଟେ ଭାରତର ଆଉ ଗୋଟେ ନାଁ କ'ଣ ହେବ ନା ଏ ହେଲା କ'ଣ ନା ଆର୍ଯ୍ୟାବର୍ତ୍ତ, ଆଉ ଗୋଟେ ହେଲା ଭାରତ, ତିନି ହେଲା ଜମ୍ବୁଦ୍ୱୀପ ଏବଂ ଚାରି ହେଲା ଶେଷ ନାମ। ମହାପୁରୁଷ କହିଲେ ଶେଷ ନାମ କେତେବେଳେ ହେବ ନା ବିଶୁଳି ପାତିଆ ଦେଶ ଛାଡ଼ିବ, ନବ ନାମ ପୁଣି ସେଦିନ ହେବ। ବିଶୁଳି ପାତିଆ କଲେ ଇଂରେଜ ମାନେ ଯେତେବେଳେ ଦେଶ ଛାଡ଼ିବେ, ସେତେବେଳେ ନୂଆ ନାଁ ହେବ। କେତେବେଳେ ନା ବ୍ରହ୍ମ ଭକ୍ତି ଭେଦ ବାର ଧାଡ଼ି ଅଙ୍କ ଥିବ ବାବୁ ଧାଡ଼ି। ଏକ ପାଦ ସତ୍ୟ ଯୁଗ ପୁଣି ପ୍ରବେଶିବ ବାବୁ। କ'ଣ କହିଲେ? କହିଲେ ବ୍ରହ୍ମ ଭକ୍ତି ବେଦ ବାର ଦାଢ଼ି ଅଙ୍କ ଥିବ। ଦେଖନ୍ତୁ ଅଚ୍ୟୁତାନନ୍ଦଙ୍କର ଠାର। ବ୍ରହ୍ମ କହିଲେ ଏକ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଭକ୍ତି କହିଲେ କେତେଟା ଭକ୍ତି? ନଅଟା ଭକ୍ତି। ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ସ୍ମରଣ, ପାଦ ସେବନମ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନମ, ଇଏ ନବଦା ଭକ୍ତି। ତେଣୁ ଏକ ପରେ ନଅ ରଖିବା। ତାପରେ ବ୍ରହ୍ମ ଭକ୍ତି ବେଦ ବାର। ବେଦ କହିଲେ କେତେ? ମୁସଲମାନମାନଙ୍କ ଧର୍ମଗ୍ରନ୍ଥ ହେଲା କୋରାନ, ଖ୍ରୀଷ୍ଟିଆନ ମାନଙ୍କର ଧର୍ମଗ୍ରନ୍ଥ ହେଲା ବାଇବେଲ, ଶିଖ ମାନଙ୍କର ଧର୍ମଗ୍ରନ୍ଥ ସନ୍ଥ ସାହିବ। ସେଭଳି ଆମେ ଯଦି ହିନ୍ଦୁ, ଆମର ଧର୍ମଗ୍ରନ୍ଥ ନାଁ ହେଲା ବେଦ। କେତୋଟି? ଚାରୋଟି ବେଦ, ଋଗ, ଯଜୁର, ଶ୍ୟାମ, ଅଥର୍ବ। ଅଚ୍ୟୁତ କହିଲେ ବ୍ରହ୍ମ ଭକ୍ତି ବେଦ ବାର। ତେଣୁ ଭକ୍ତି ପରେ ବେଦକୁ ରଖିବା, ଚାରିକି ରଖିବା। ବାର, ବାର କହିଲେ କେତୋଟି? ସାତ ବାର। ବୁଧ ଗୁରୁ ଏ ସୋମ ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି ରବି, ଏ ସାତ ବାର। ବାର କହିଲେ ସାତ। ତେଣୁ ବ୍ରହ୍ମ ହେଲା ଏକ, ଭକ୍ତି ହେଲା ନଅ ଏବଂ ବେଦ ହେଲା ଚାରି, ବାର ହେଲା ସାତ। ଇଏ ଧାଡ଼ି ଅଙ୍କ ଥିବ, ଗୋଟିଏ ଧାଡ଼ିରେ ଲେଖିଦେବୁ। ଯେଉଁ ସମୟ ହେବ ସେଇ ସମୟରେ କଳିଯୁଗ ଶେଷ ସମୟ ଆସିଗଲା ବୋଲି ଜାଣିବୁ। ତେଣୁ ବ୍ରହ୍ମ ଭକ୍ତି ବେଦ ବାର ଧାଡ଼ି ଅଙ୍କ ଥିବ। ଆକୁ ଲେଖିଲେ କେତେ ହେବ? 1947 ମସିହା ନୁହେଁ? ଆଉ 1947 ମସିହାରେ ନବ ନାମ ପୁଣି ସେଦିନ ହେବ, ନୂଆ ନାଁ ଗୋଟେ ହେବ ଭାରତର। କ'ଣ ହେଲା? ନୂଆ ନାଁ ହେଲା ଇଣ୍ଡିଆ, ନୁହେଁ? India independent national declare in August. Declare ହେଇଥିଲା ଦେଶ ସ୍ୱାଧୀନ, ନୁହେଁ? ତେଣୁ ଇଣ୍ଡିଆ।
ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପ୍ରଭୁ ପ୍ରଥମେ ଇଂରେଜମାନେ ଥିଲେ, ସେଇଦିନ ସ୍ୱାଧୀନତା ଦେଇକି ଚାଲିଗଲେ 1947 ମସିହା ଅଗଷ୍ଟ 15 ତାରିଖ ନୁହେଁ। ପ୍ରଥମେ ଇଂରେଜମାନେ ଶାସନ କରୁଥିଲେ। ଇ ପରେ କ'ଣ ଆସିଲା? ଏନ୍। ଏନ୍ରେ କିଏ କିଏ ଆସିଲେ? ନେହେରୁ। ଭାରତର ପ୍ରଧାନମନ୍ତ୍ରୀ ପ୍ରଥମ ହେଲେ କିଏ? ଜବାହରଲାଲ ନେହେରୁ। ଏନ୍ ପରେ କ'ଣ? ENG। ଜିରେ କିଏ ଆସିଲେ ନା ଗୁଲଜାରିଲାଲ ନନ୍ଦା। ଗୁଲଜାର ଭୋଲି ଯାହାକୁ କହି, ଗୁଲଜାର ଭୋଲି ଯାହାକୁ କହି, ଦ୍ୱାପରେ ବିଦୁର ଅଟଇ ସେହି। ଇଏ ଗୁଲଜାରିଲାଲ ନନ୍ଦା, ଇଏ ଦ୍ୱାପର ଯୁଗରେ କିଏ ଥିଲେ? ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, ଦ୍ୱାପର ଯୁଗରେ ଇଏ ବିଦୁର ଥିଲେ। ସ୍ୱୟଂ ଯମରାଜ ମାଣ୍ଡବ୍ୟ ଋଷିଙ୍କର ଅଭିଶାପ ପାଇକିରି ଦ୍ୱାପର ଯୁଗରେ ବିଦୁର ଦାସୀପୁତ୍ର ରୂପରେ ଜନ୍ମ ହେଇଥିଲେ ନୁହେଁ। ମାଣ୍ଡବ୍ୟ ଋଷି ଅଭିଶାପ ଦେଇଥିଲେ। କାହିଁକି ଅଭିଶାପ ଦେଇଥିଲେ କହିଲେ ସମୟ ବିତିଯିବ। 5 ଜଣ ଅଭିଶାପ, 5ଟି ଅଭିଶାପ କଳିଯୁଗର ଲୋକମାନେ ଆଜି ଭୋଗୁଛନ୍ତି। କୁନ୍ତିକି ଅଭିଶାପ ଦେଲେ ଯୁଧିଷ୍ଠିର ମହାରାଜ ନୁହେଁ, ଯେ ନାରୀ କୌଣସି କଥା ଭିତରେ ଲୁଚେଇକି ରଖିପାରିବନି। କର୍ଣ୍ଣ ମଲ୍ଲ ପରେ କୁନ୍ତିକି ଅଭିଶାପ ଦେଇଥିଲେ ଧର୍ମରାଜ ଯୁଧିଷ୍ଠିର ନିଜ ମାକୁ। ଆଉ କିଏ ଅଭିଶାପ ଦେଇଥିଲା ନା ଆପଣମାନେ ଜାଣିଥିବେ, ଅଭିଶାପ ଦେଲେ ମାଣ୍ଡବ୍ୟ ଋଷି କାହାକୁ ନା ସ୍ୱୟଂ ଯମରାଜକୁ ଅଭିଶାପ। ଆଉ କିଏ ଅଭିଶାପ ଦେଲେ ନା ଅଭିଶାପ ଦେଇଛନ୍ତି ଅଶ୍ୱତ୍ଥାମାକୁ କିଏ ନା ଭଗବାନ କୃଷ୍ଣ। ସିଏ ଅମର ହେଇକି ଅଛି, ଅଶ୍ୱତ୍ଥାମା ମରି ନାହିଁ, ଅମର। ଏଇଭଳି 5 ଜଣ 5ଟି ଅଭିଶାପ ପାଇଛନ୍ତି। ଗାନ୍ଧାରୀ ଅଭିଶାପ ଦେଇଛି ଭଗବାନ କୃଷ୍ଣଙ୍କୁ, ବୁଝିଲେ? ଏଇଭଳି ଅଭିଶାପ ଆଜି କଳିଯୁଗର ଲୋକମାନେ ଭୋଗୁଛନ୍ତି। ହେ ଜ୍ଞାନୀ ଗୁଣୀମାନେ, ଆମେ ସାଡ଼କୁ ଯିବାନି, ସମୟ ବିତିଯିବ। ତେଣୁ ମହାପୁରୁଷ କହିଲେ ENG, ଜିରେ ହେଲେ କି ନା ଗୁଲଜାର ନନ୍ଦା। ଏ ନେହେରୁ କି? ମହାପୁରୁଷ ମାଳିକାରେ ଲେଖିଛନ୍ତି ଏ କଥା। ନେହେରୁ କିଏ ନା ଧର୍ମନନ୍ଦନଙ୍କ ପୁତ୍ର ହୋଇବ। ଏ ଦ୍ୱାପର ଯୁଗରେ ଥିଲେ ଧର୍ମନନ୍ଦନ ଯୁଧିଷ୍ଠିର, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। ତେଣୁ ENG ଗଲା, ଜିରେ ହେଲେ ଗୁଲଜାର ନନ୍ଦା। ENG L, L ହେଲେ କି ଲାଲ ବାହାଦୁର ନାମ ହୋଇବ। ଧର୍ମନନ୍ଦନ ଦ୍ୱାପରେ ଧର୍ମନନ୍ଦନ ଯୁଧିଷ୍ଠିର କଳିଯୁଗରେ କି ନା ଲାଲ ବାହାଦୁର ନାମ ହୋଇବ, ଧର୍ମନନ୍ଦନଙ୍କ ପୁତ୍ର ହୋଇବ। ତେଣୁ ଦ୍ୱାପର ଯୁଗରେ ଯିଏ ଧର୍ମରାଜ ଯୁଧିଷ୍ଠିର, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ କଳିଯୁଗରେ ସିଏ ହେଉଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ, ପ୍ରଧାନମନ୍ତ୍ରୀ ହେଇଥିଲେ ନୁହେଁ ଗୁଲଜାରିଲାଲ ନନ୍ଦା ପରେ। ତେଣୁ ମହାପୁରୁଷ କହିଲେ ENGL ହେଲେ ଲାଲ ବାହାଦୁର ଶାସ୍ତ୍ରୀ। ଇଂରାଜୀ ଶବ୍ଦରୁ ପୁରା କଳିଯୁଗ ଶେଷ ଆମେ ଦେଖିବା। ENGLI, ଆଇରେ ହେଲେ କି? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, କ'ଣ କହିଲେ? ଏଲ୍ ହେଲେ କି ନା ତ୍ରିଜଟା ବଂଶ ପୁଣି ହୋଇଥିବ, ତ୍ରିଜଟା ବଂଶ ପୁଣି ହୋଇଥିବ, ତିନି ଜାତିରେ ସେ କଳି ସମ୍ଭବ, ତିନି ଜାତିରେ ସେ ତ୍ରିଜଟା ବଂଶ ହୋଇଥିବ, ତିନି ଜାତିରେ ସେ ଧର୍ମ କଳି ସମ୍ଭବ। ତ୍ରିଜଟା ବଂଶ ହେଇଥିବ, ତିନିଟା ଜାତି ତାର ହେଇଥିବ। ଇଏ ଯେ କୁହନ୍ତୁ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି କଥା। ବ୍ରାହ୍ମଣର ସୂତା ଯବନ ବନିତା ସାଧବର ବୋହୁ ହୋଇ ବହୁଳ ଲୋ ସାଧବର କଳି ଶେଷ ବେଳେ କାଳ କଟାଇବେ ଶୁଣରେ ବ୍ରଜତନଇ। ଜୟ ଜଗନ୍ନାଥ। କହିଲେ ବ୍ରାହ୍ମଣର ସୂତା ଯବନ ବନିତା ସାଧବର ବୋହୁ ହୋଇ, ହାଡ଼ିଦାସ ମହାପୁରୁଷ ଲେଖିଲେ ମାଳିକାରେ, ବୁଝିଲେ? କହିଲେ ବ୍ରାହ୍ମଣର ସୂତା ଯବନ ବନିତା ସାଧବର ବୋହୁ ହୋଇ କଳି ଶେଷ ବେଳେ କାଳ କଟାଇବ ଶୁଣରେ ବ୍ରଜତନଇ। ହେ ଶିଷ୍ୟ ରାମଚନ୍ଦ୍ର, ସିଏ ବ୍ରାହ୍ମଣ ଝିଅ ହେଇଥିବ, ଯବନ ବନିତା ହେଇଥିବ, ସାଧବର ବୋହୁ ହେଇଥିବ। ବ୍ରାହ୍ମଣ ହେଲେ ଜବାହରଲାଲ ନେହେରୁ, ତାଙ୍କର ସୂତା ତାଙ୍କ ଝିଅ ହେଲା କି ଇନ୍ଦିରା ଗାନ୍ଧୀ। ଇଏ ତ୍ରେତା ଯୁଗରେ ଇଏ ହେଉଛି ତ୍ରିଜଟା। ଜବାହରଲାଲ ନେହେରୁ ଝିଅ ଇନ୍ଦିରା ଗାନ୍ଧୀ ତ୍ରେତା ଯୁଗରେ ତ୍ରିଜଟା ଥିଲା ବିଭୀଷଣର ଝିଅ, ବୁଝିଲେ? ଇଏ ଥିଲେ ଇନ୍ଦିରା ଗାନ୍ଧୀ ଥିଲେ ତ୍ରେତା ଯୁଗରେ କାହାଙ୍କର ନା ବିଭୀଷଣର ଝିଅ, ବ୍ରାହ୍ମଣର ଝିଅ, ଜବାହରଲାଲ ନେହେରୁଙ୍କ ଝିଅ। ଯବନ ବନିତା, ଯବନ ବନିତା କଲେ ସ୍ତ୍ରୀ, ଯବନ କଲେ ମୁସଲମାନର ସ୍ତ୍ରୀ ସେ ହେଇଥିବେ ପୁଣି।
ଇନ୍ଦିରା ଗାନ୍ଧୀ କାହାକୁ ବାହା ହେଲେ? ଫିରୋଜ ଖାଁକୁ। ଯେତେବେଳେ ଫିରୋଜ ଖାଁକୁ ବାହା ହେଲେ, ଲୋକମାନଙ୍କ ସେତେବେଳେ ଭାରି ପ୍ରଶଂସା କରିଥିବେ, ହୋ ହାଲ୍ଲା କଲେ, ଏରେ କି ଦେଖ ଦେଖ, ଇ ପ୍ରଧାନମନ୍ତ୍ରୀ ଝିଅ ପୁଣି ବ୍ରାହ୍ମଣ ଝିଅ ହେଇକି ମୁସଲମାନଙ୍କୁ ବାହା ହେଲା, କି କଥା ଇଏ? ଚାରିଆଡ଼େ ଲୋକମାନେ ହୋ ହାଲ୍ଲା କଲେ। ମହାତ୍ମା ଗାନ୍ଧୀ ଚିନ୍ତା କଲେ, କରିବା କ'ଣ? ମୁଁ ତ ୟାଙ୍କୁ ପ୍ରଧାନମନ୍ତ୍ରୀ କରିଦେଇଥିଲି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ, ତାଙ୍କୁ ନ କରି ୟାଙ୍କୁ କଲି, ତେଣୁ ଭାରି ଅଡ଼ୁଆ ପରିସ୍ଥିତି ହେଇଗଲାଣି, କରିବା କ'ଣ? ସେ କ'ଣ କଲେ ନା ଫିରୋଜ ଖାଁକୁ ପୁଅ କରିକି ନେଇଗଲେ ମହାତ୍ମା ଗାନ୍ଧୀ। ଯେତେବେଳେ ଫିରୋଜ ଖାଁକୁ ମହାତ୍ମା ଗାନ୍ଧୀ ପୁଅ କରି ନେଇଗଲେ, ଇନ୍ଦିରା ଗାନ୍ଧୀ ତାଙ୍କର ହିସାବରେ କ'ଣ ହେବ ସମ୍ପର୍କରେ? ବୋହୂ। ମହାତ୍ମା ଗାନ୍ଧୀଙ୍କର ବୋହୂ ହେଇଗଲା ଇନ୍ଦିରା ଗାନ୍ଧୀ। ତେଣୁ ମହାତ୍ମା ଗାନ୍ଧୀ ଜାତିରେ କ'ଣ? ତାଙ୍କର କି ଜାତି? ସାଧବ ବଣିଆ। ତେଣୁ ବଣିଆ ଯଦି ମହାପୁରୁଷ ହରିଦାସ ସେଇ କଥା ଲେଖିଲେ, ବ୍ରାହ୍ମଣର ସୂତା ଯବନ ବନିତା ସାଧବର ବୋହୂ ହୋଇ, କଳି ଶେଷ ବେଳେ କାଳ କଟାଇବ ଶୁଣରେ ବ୍ରଜତନୟୀ। ତେଣୁ ସେଇଥିପାଇଁ ମହାପୁରୁଷ କହିଲେ, ତ୍ରିଜଟା ବଂଶ ହୋଇଥିବ, ତିନି ଜାତିରେ ସେ ଜ୍ଞାନ ସମ୍ଭବ। ତିନୋଟି ଜାତି କିଏ? ଆଇରେ ହେଲା ଇନ୍ଦିରା ଗାନ୍ଧୀ, ENGLI ଆଇଗଲା। ତାପରେ ହେଲା କ'ଣ? ଇଂଲିଶ ଏସ୍। ଏସ୍ରେ କ'ଣ ନା ସେଭେନ୍ ୱିଡୋ, କହିଲେ 7 ଜଣ ବିଧବା ଯେତେବେଳେ ଦେଶର ଶାସନରେ ବିଭିନ୍ନ ଜାଗାରେ ଥିବେ, ସେତେବେଳେ ସାତ ରାଣ୍ଡ ଯେବେ ହୋଇବେ ମେଳ, ସେ କାଳେ ଶେଷ ହେବ କଳି କାଳ। ଏତେ ଏତେ କଥା ହୋଇଲେ ଜାଣ, କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ। ତେଣୁ ଏତେ ଏତେ କଥା ଗୁଡ଼ିକ ଦେଖିଲେ ଆପଣ ଜାଣିବେ କଳି ଏଇଟା ଆଜ୍ଞା ଖୋଲିକରି କହିବାରୁ ଭାରି ଅଡ଼ୁଆ ହେବ, ବୁଝିଲେ? ତେଣୁ ମହାପୁରୁଷ କହିଲେ ସେଇମାନେ ଯେତେବେଳେ ଆପଣ ଦେଖିନ୍ତୁ, ଭାବନ୍ତୁ, ଏକାଠି ଯେତେବେଳେ ହେବେ, ମହାପୁରୁଷ ଲେଖିଲେ ଏ କଥା ମାଳିକାରେ, କ'ଣ କଲେ? ବୈଧବ୍ୟ ବିଧର୍ମୀ ଶାସନ କରିବେ, ଗୁଆଳେ ମରିବ ଗାଈ ବହୁଳ ଲୋ ଦେବ ଦ୍ରବ୍ୟମାନ ବଳେ ହରି ନେବେ ଦେବତା ଠାରୁ ଛଡ଼ାଇ। ଜୟ ଜଗନ୍ନାଥ। ଏ କଥା ମହାପୁରୁଷ ଲେଖିଛନ୍ତି ଜ୍ଞାନୀଗୁଣୀ ମଣ୍ଡଳୀ। ତେଣୁ ମହାପୁରୁଷ ସେତେବେଳେ ଜାଣିବ କଳିଯୁଗ ଶେଷ। ଆଇଗଲା, ଆଇ ପରେ କ'ଣ? ଆଇ ପରେ କ'ଣ? ENGLIS ନାଇଁ, ଏ ଆଇ ପରେ ଏସ୍, ଏସ୍ ପରେ କ'ଣ? ଏସ୍ ହେଲା ସେଭେନ୍ ୱିଡୋ, ସାତ ବିଧବା। ଏସ୍ ପରେ କ'ଣ? ଏଚ୍। ଏଚ୍ରେ କ'ଣ? ହନେଷ୍ଟ। ହନେଷ୍ଟ ମାନେ ସାଧୁତା। ଯେତେବେଳେ ପ୍ରଭୁ ରାମ ତ୍ରେତା ଯୁଗରେ ଶାସନ କରୁଥିଲେ, ସେତେବେଳେ ଗୁରୁ ବଶିଷ୍ଠଙ୍କର ପରାମର୍ଶ ସେ ରାଜକାର୍ଯ୍ୟ ପରିଚାଳନା ବେଳେ ନେଉଥିଲେ। ଯଦି କୌଣସି ସମସ୍ୟା ଆସୁଥିଲା, ଗୁରୁ ବଶିଷ୍ଠଙ୍କୁ ପଚାରିଥିଲେ, ଗୁରୁଦେବ କ'ଣ କରିବା ଟିକେ ମାର୍ଗ ବତାନ୍ତୁ। ଅର୍ଥାତ୍ ରାଜତନ୍ତ୍ର ଧର୍ମତନ୍ତ୍ର ଦ୍ୱାରା ପରିଚାଳିତ ହେଇଥିଲା। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଯେତେବେଳେ ରାଜୁତି କରୁଥିଲେ, ସେତେବେଳେ ତାଙ୍କର କୂଳଗୁରୁ ଗର୍ଗାଚାର୍ଯ୍ୟ ମଧ୍ୟ ପାଖରେ ଥିଲେ। ସାନ୍ଦୀପନୀ ଋଷିଙ୍କର ବେଳେବେଳେ ପରାମର୍ଶ ନେଉଥିଲେ ଭଗବାନ କୃଷ୍ଣ। ଅର୍ଥାତ୍ ରାଜତନ୍ତ୍ର ଉପରେ ଧର୍ମତନ୍ତ୍ର ଅଙ୍କୁଶ ଥିଲା, ରାଜତନ୍ତ୍ର ଧର୍ମତନ୍ତ୍ର ଦ୍ୱାରା ପରିଚାଳିତ ହେଉଥିଲା। ତେଣୁ ଆଗକୁ ଯେତେବେଳେ ଆପଣ ଦେଖିବେ ରାଜତନ୍ତ୍ର ଉପରେ ଧର୍ମତନ୍ତ୍ର ଅଙ୍କୁଶ ରହିବ, ଧର୍ମତନ୍ତ୍ର ଦ୍ୱାରା ପରିଚାଳିତ ରାଜତନ୍ତ୍ର ହେବ, ସେତେବେଳେ ଜାଣିବେ ଦେଶରେ ସାଧୁତା ଆସିବ, କଳିଯୁଗ ଶେଷ ହେଇ ସତ୍ୟଯୁଗ ଆସିଯିବ। ମହାପୁରୁଷ ସେଇ କଥା ଲେଖିଥିଲେ ମାଳିକାରେ। ସେତେବେଳେ ବଳଦେବ ରାଜା ହେବେ କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ଯାଜନଗ୍ରଠାର ବାବୁ ଯାଜ। ଯେତେବେଳେ ବଳଦେବ ବସିବେ, କୋଉଠି କୋଉଠି ବଳଦେବ ବସିବେ ନା ବଳଦେବ ରାଜା ହେବେ ଦିଲ୍ଲୀ ସିଂହାସନେ ବାବୁ। ବୀଣା ବାଇ ନାରଦ ଯେ ନାଚିବେ ଛାମୁରେ ବାବୁ। ବୋଲ ଭଗତ ବତ୍ସଳ ଶ୍ରୀ ଶ୍ରୀ ବାସୁଦେବ କି। ତେଣୁ ବଳଦେବ ରାଜା ହେବେ। 19ରେ ଇଲେକ୍ସନ ଯାଇଛି।
24ରେ ଇଲେକ୍ସନ ହବ, ପୁଣି 29ରେ ଇଲେକ୍ସନ ହବ। ଏ ସମୟରେ ରାଜା କିଏ ହେବେ? ନା ବଳଦେବ ହେବେ। କୋଉଠି ହେବେ? ପ୍ରଧାନ। ଆଉ କଣ ରାଜା ଶାସନ ଅଛି? ରାଜା ଶାସନ ଅଛି ନା? ଆଉ ଆଳି ରାଜା ଅଛନ୍ତି ନା କନିକା ରାଜା ଅଛନ୍ତି ନା ଆଠଗଡ଼ ରାଜାଙ୍କ ଶାସନ ଅଛି ନା ଡମ୍ପଡ଼ ରାଜାଙ୍କର ଶାସନ ଅଛି ନା ପୁରୀ ଗଜପତି ରାଜାଙ୍କର ଶାସନ ଅଛି ନା? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଦେଇଥିଲେ କଥା, ଏ ରାଜା ହୋଇ କେହି ରହିବେ ନାହିଁ, ବିରଜା ଶାସନ ହୋଇବ ମହି। କଲେ କଳିଯୁଗ ଶେଷ ବେଳେ କେହି ରାଜା ହେଇନଥିବେ। ଆପଣ ଦେଖନ୍ତୁ, ରାଜା ଶାସନ ନାହିଁ, ରାଜତନ୍ତ୍ର ଯାଇଛି, ଗଣତନ୍ତ୍ର ଆସିଛି, ପ୍ରଜା ଶାସନ ଆସିଛି। ପ୍ରଜାମାନଙ୍କ ଦ୍ୱାରା ନିର୍ବାଚିତ ହେଇ ଆଜି ମନ୍ତ୍ରୀମାନେ ଶାସନ କରୁଛନ୍ତି, ନୁହେଁ? ତେଣୁ ମହାପୁରୁଷ କହିଲେ, ଯଦି ଶାସନ ରାଜା ଶାସନ ରହିବ ନାହିଁ, ତାହେଲେ ସେତେବେଳେ ବଳଦେବ କେମିତି ରାଜା ହେବେ କଥା କୁହାଯାଉଛି। ହଁ, ବଳଦେବଙ୍କର ଶକ୍ତି ଜଣକ ଭିତରେ ଆସିବ, ବ୍ୟକ୍ତି ବିଶେଷ ଭିତରେ, ଯିଏକି ଦିଲ୍ଲୀ ସିଂହାସନରେ ପ୍ରଧାନମନ୍ତ୍ରୀ ଭାବରେ ବସିବେ ଆଗକୁ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କଥା ଲେଖିଲେ, ଭଗବାନ ରାଜା ହେବେନି କଳି ଯୁଗରେ। ସତ୍ୟ ଯୁଗରେ ଭଗବାନ ରାଜା ଥିଲେ, ତ୍ରେତୟା ଯୁଗରେ ପ୍ରଭୁ ରାମ ଭଗବାନ ରାଜା ଥିଲେ, ଦ୍ୱାପର ଯୁଗରେ କୃଷ୍ଣ ପ୍ରଭୁ ରାଜା ଥିଲେ, କିନ୍ତୁ କଳି ଯୁଗରେ ପ୍ରଭୁ ରାଜା ହେବେ ନାହିଁ, ବଳଦେବ ହିଁ ରାଜା ହେବେ। ଆଉ ସେ ବଳଦେବ କିଏ? କାହାଙ୍କ ଭିତରେ ବଳଦେବଙ୍କ ଶକ୍ତି ଆସିବ? ଯିଏକି ଆଗକୁ ଦିଲ୍ଲୀ ସିଂହାସନରେ ପ୍ରଧାନମନ୍ତ୍ରୀ ଭାବରେ ବସିବେ, ସେ କିଏ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ କଥା। କ'ଣ କହିଲେ? ଭାରତର ଶେଷ ରାଜା ଯୋଗୀବର ଜାଣ ବାବୁ, ୟା ପରେ ଆରମ୍ଭ ହେବ ମିଲିଟାରୀ ଶାସନ ବାବୁ। ଆମେ ଠାରରେ କହିଲୁ, ଆପଣ ଧରିବେ ଏ କଥାକୁ। ତେଣୁ ମହାପୁରୁଷ ଲେଖିଲେ, ବ୍ୟକ୍ତି ବିଶେଷ ଭିତରେ ବଳଦେବଙ୍କର ଶକ୍ତି ଆସିବ।